ମହିମା ଗାଦିରେ ନୂଆଖାଇ, ଏକାଠି ନବାନ୍ନ ଖାଇଲେ ସାଧୁ ଓ ଭକ୍ତ। କାମାକ୍ଷାନଗର ମହିମା ଗାଦିରେ ବେଶ୍ ଧୁମଧାମରେ ପାଳିତ ହୋଇଛି ନୂଆଖାଇ। ବହୁ ସଂଖ୍ୟାରେ ମହିମା ଭକ୍ତ ଏକାଠି ହୋଇ ନୂଆ ବସ୍ତ୍ର ପିନ୍ଧି ଭଜନ କୀର୍ତ୍ତନ କରିଛନ୍ତି। ଆଠଗଡ଼ରୁ ଏଠାକୁ ଆସିଥାଏ ନୂଆ ଧାନ। ସେଥିରୁ ପ୍ରସ୍ତୁତ ଚୂଡ଼ାରେ ଫଳମୂଳ, କ୍ଷୀର, ଗୁଡ଼ରେ ପ୍ରସ୍ତୁତ ହୁଏ ନବାନ୍ନ। ନବାନ୍ନକୁ ନୂଆ ମାଟି ପାତ୍ରରେ ମୁଣିଆ ମଣ୍ଡପରେ ଶୂନ୍ୟ ଠାକୁର ଅଲେଖ ମହିମାଙ୍କୁ ଅର୍ପଣ କରାଯାଏ ଏବଂ ପରେ ଭକ୍ତ ଓ ମହିମା ସାଧୁ ଏକାଠି ବସି କଦଳୀ ପତ୍ରରେ ନବାନ୍ନ ଭକ୍ଷଣ କରିଥାନ୍ତି।
ନୂତନ ଉତ୍ପାଦିତ ଧାନ ଶସ୍ୟରେ ମହିମା ସ୍ୱାମୀଙ୍କୁ ସର୍ବପ୍ରଥମେ ଏଇ ମଢ଼ି ଟୁଙ୍ଗିରେ 1874 ମସିହା ଏହି ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀରେ ମହିମା ସ୍ୱାମୀଙ୍କୁ ଏଠିକାର ଭକ୍ତ ନବାନ୍ନ ପ୍ରଦାନ କରିଥିବାରୁ ସେହି ରୀତିନୀତି ଅନୁଯାୟୀ ଆଜି ପର୍ଯ୍ୟନ୍ତ ମଧ୍ୟ ବି ପାଳନ ହୋଇଆସୁଛି।
ବର୍ଷର ପ୍ରଥମ ଅନ୍ନ ଯେଉଁଟାକି ଆମେ ଚୂଡ଼ା ଆକାରରେ ଭଗବାନଙ୍କୁ ଅର୍ପଣ କରାଯାଏ, ତା ଦେହରେ ଗୁଡ଼, ଘିଅ, ମହୁ, ନାନାଦି ପ୍ରକାରର ଫଳ ସବୁ ମିଶି ଆମେ ସମସ୍ତେ ମିଶି ଏଠି ମହିମା ମନ୍ଦିରରେ ସମସ୍ତେ ଭାଇ ଭାଇଚାରା ସହ ନୂଆଖାଇ ପର୍ବକୁ ପାଳନ କରି ଆସୁଛୁ।
ଜୋରନ୍ଦା ମଠରେ ପ୍ରଥମେ ନୂଆଖାଇ ପାଳନ ପରେ ମହିମା ଗାଦିରେ ଏହା ପାଳନ କରାଯାଏ। 1862ରୁ ଚାଳ ଘରେ ଏହି ପର୍ବ ପାଳନ ହେଉଥିଲା। 1875ରେ ନୂଆ ଆଶ୍ରମ ନିର୍ମାଣ ପରଠୁ ପ୍ରତ୍ୟେକ ବର୍ଷ ଏହିଠାରେ ରୀତିନୀତି ଅନୁଯାୟୀ ପାଳନ ହେଉଛି ନୂଆଖାଇ।
ଏଠି ମହିମାନ ଧର୍ମାବଲମ୍ବୀମାନେ କାମାକ୍ଷାନଗର ଅଞ୍ଚଳରୁ ଆସି ଏଇଠି ନବାନ୍ନ ଭକ୍ଷଣ କରିଥାନ୍ତି। ଏହି ଦିନରୁ ସେମାନେ ନବାନ୍ନ ଭକ୍ଷଣ କରିବା ପରେ, ଯେହେତୁ ସେମାନେ ଚାରିଆଡ଼େ ଭକ୍ତଙ୍କ ଘର ଦ୍ୱାର ବୁଲି ଭୋଜନ କରିଥାନ୍ତି, ଭିକ୍ଷା କରିଥାନ୍ତି, ସେଇଥିପାଇଁ ସେମାନେ ସାଧାରଣତଃ ଜନସାଧାରଣଙ୍କ ଅପେକ୍ଷା ଆଗୁଆ ସେମାନେ ଏ ନବାନ୍ନ ଭକ୍ଷଣ କରିଥାନ୍ତି। ଏହା ଏକ ସାମୂହିକ କାର୍ଯ୍ୟ ଅଛି।
ନୂଆ ଚୂଡ଼ାରେ ଶୂନ୍ୟ ପ୍ରଭୁଙ୍କୁ ଅଲେଖ ମହିମାଙ୍କୁ ଦେଇ ତାପରେ ବାବା ମାନେ ଆରମ୍ଭ କରିବେ ଭିକ୍ଷା ଭୋଜନ।
ନୂଆଖାଇକୁ ମହିମା ଧର୍ମାବଲମ୍ବୀ ଭକ୍ତ ବାର୍ଷିକ ଉତ୍ସବ ଭାବେ ପାଳନ କରିଥାନ୍ତି। ବର୍ଷର ପ୍ରଥମ ଧାନକୁ ଅଲେଖ ମହିମାଙ୍କୁ ଅର୍ପଣ କଲେ ଧାନ ଭଲ ଅମଳ ହୁଏ ବୋଲି ରହିଛି ବିଶ୍ୱାସ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।